ଦିନ 4ଟାର ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କେନ୍ଦୁଝର ଚମ୍ପୁଆ ରେଞ୍ଜ କାଟୁଳିକନା ଗାଁରେ 15 ଟିକିଆ ହାତୀପଲଙ୍କ ଉତ୍ପାତ। ଗତକାଲି କାଳିଆ ପ୍ରସାଦ ସଂରକ୍ଷିତ ଜଙ୍ଗଲରୁ ବାହାରି ଗାଁକୁ ପଶିଥିବା ଅନୁମାନ। ବ୍ୟାପକ ପନିପରିବା ଚାଷ ନଷ୍ଟ, ହାତୀ ଦେଖି ଲୋକେ ଭୟଭୀତ। ଗାଁରେ ମହୁମାଛି ଆତଙ୍କ, 12 ଆହତ। ଗଜପତି ଜିଲ୍ଲା ମୋହନା ବ୍ଲକରେ ମହୁମାଛି ଆକ୍ରମଣରେ ଭୟଭୀତ ଲୋକେ। ଅନ୍ତରବା ବିଦ୍ୟାଳୟ ଫାଟକ ସମ୍ମୁଖରେ ଥିବା ଗଛରେ ରହିଛି 30ରୁ ଉର୍ଦ୍ଧ୍ୱ ବାଘୁଆ ମହୁମାଛି ଫେଣା। ଗଲା ଆସିଲା ବେଳେ ଲୋକଙ୍କୁ କାମୁଡ଼ି ଗୋଡ଼ାଉଛି ମହୁମାଛି। ବନ ବିଭାଗ ମହୁ ଫେଣା ହଟାଇବାକୁ ଦାବି। ଫ୍ଲୋରାଇଡ୍ ପାଣି ବଢ଼ାଉଛି ଚିନ୍ତା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଯୋଡ଼ାପଡ଼ା ଓ ନୀଳକଣ୍ଠପୁର ଗାଁରେ ବିଶୁଦ୍ଧ ପାଣି ପାଇଁ ସଂଘର୍ଷ। ଗାଁର 250 ପରିବାର ପାଇଁ ଜହର ପାଲଟିଛି ଫ୍ଲୋରାଇଡ୍ ପାଣି। ଭୂତଳ ଜଳରେ ମାତ୍ରାଧିକ ଫ୍ଲୋରାଇଡ୍ ରହୁଥିବା ଅଭିଯୋଗ। ଆଣ୍ଠୁଗଣ୍ଠି ଫୁଲିବା ସହ କିଡନୀ ରୋଗରେ ଆକ୍ରାନ୍ତ ଲୋକେ। ପ୍ରଶାସନ ଦୃଷ୍ଟି ଦେବାକୁ ଦାବି। ମଦଭାଟି ବନ୍ଦ ପାଇଁ ଏକଜୁଟ ହେଲେ ହଜାର ହଜାର ମହିଳା। ପଞ୍ଚାୟତରେ ସମ୍ପୂର୍ଣ୍ଣ ମଦ ନିଷେଧ ପାଇଁ ସ୍ୱତନ୍ତ୍ର ଗ୍ରାମ ସଭାରେ କଲେ ବିନତି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଲଇକେରା ଗାଁର ଘଟଣା। ଗ୍ରାମ ସଭାରେ ମଦଭାଟି ଉଚ୍ଛେଦ କରିବା ଦାବିରେ ଅଡ଼ି ବସିଲେ ଲୋକେ। ରାସ୍ତାରେ ଛିଡ଼ା ହୋଇଥିବା ଯାତ୍ରୀବାହୀ ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ବାସୁଦେବପୁର ପୌରପାଳିକା ସ୍ଥିତ ଗୁଆଙ୍ଗା ଛକ ନିକଟରେ ଦୁର୍ଘଟଣା। ଯାନ୍ତ୍ରିକ ତ୍ରୁଟି ପାଇଁ ଅଟକିଥିଲା ବସ୍। ଘଟଣାସ୍ଥଳରେ ଜଣେ ଗୁରୁତର, ଅଳ୍ପକେ ବର୍ତ୍ତିଲେ ବସ୍ ଯାତ୍ରୀ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ, ପୁଲିସର ବୁଝାସୁଝା। ଅଡୁଆରେ ବଡ଼ଗଡ଼ ଡିଏଫ୍ଓ। 50% ପିସି ସହିତ ମାନସିକ ଶାରୀରିକ ନିର୍ଯାତନା ଦେଉଥିବା ସଙ୍ଗୀନ ଅଭିଯୋଗ। ସମୂହ ଛୁଟିରେ ଗଲେ ବରଗଡ଼ ଜିଲ୍ଲାର ବନପାଳ ଓ ବନରକ୍ଷୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଦ୍ୟୁତ ବିଭାଗର ମନମାନି ଅଭିଯୋଗ। ଡହଡହ ଖରାରେ ଅଘୋଷିତ ବିଦ୍ୟୁତ କାଟ। ଖରା ଗରମରେ ହନ୍ତସନ୍ତ ଲୋକେ। 2 ଦିନ ହେଲା ଥରକେ ବିଜୁଳି କଟୁଛି 4 ଘଣ୍ଟାରୁ ଅଧିକ ସମୟ। ବିଭାଗୀୟ ଯନ୍ତ୍ରୀ କହିଲେ, କେବୁଲ ଖରାପ ଥିବାରୁ ହେଉଥିଲା ବିଜୁଳି କାଟ। ଆଜିଠୁ ପାଣିପାଗରେ ପରିବର୍ତ୍ତନ। ଆଜିଠାରୁ ମେ 2 ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ। ଆଜିଠୁ କାଳବୈଶାଖୀ ସମ୍ଭାବନା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 15 ଟିକିଆ ହାତୀ ପଲଙ୍କ ଉତ୍ପାତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର କାଟୁଳିକନା ଗାଁରେ 15 ଟିକିଆ ହାତୀପଲଙ୍କ ଉତ୍ପାତ। ଗାଁରେ ଏବେ ବ୍ୟାପକ ଖରା ଟିକିଆ ଧାନ ଫସଲ ହୋଇଥିବା ବେଳେ ହାତୀ ସବୁ ଦଳି ଚକଟି ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। କିଛି ଦିନର ବ୍ୟବଧାନ ପରେ ବଡ଼ବିଲ ରେଞ୍ଜରୁ ଚମ୍ପୁଆ ରେଞ୍ଜକୁ ପଶି ଆସିଥିବା ହାତୀପଲ ଗତରାତି କାଳୀପ୍ରସାଦ ସଂରକ୍ଷିତ ଜଙ୍ଗଲରୁ ବାହାରି କାଟୁଳିକନା ଗାଁରେ ପଶିଛନ୍ତି। ସେମାନଙ୍କ ମଧ୍ୟରୁ ଏକ ଦନ୍ତା ହାତୀ ଗୋଠଛଡ଼ା ହୋଇ ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜର କେଶରୀ ଗାଁକୁ ଚାଲିଯାଇଛି। ଚମ୍ପୁଆ ରେଞ୍ଜରେ ରହିଯାଇଥିବା 15 ଟିକିଆ ହାତୀପଲ ଗତ ରାତିରେ କାଟୁଳିକନା ଗାଁରେ ବ୍ୟାପକ ଉପଦ୍ରବ କରିବା ସହିତ ପନିପରିବା ଚାଷ କ୍ଷୟକ୍ଷତି କରିଛନ୍ତି। ଏତେ ହାତୀ ଦେଖି ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗାଁରେ ମହୁମାଛି ଆତଙ୍କ, 12 ଆହତ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକରେ। ଅନ୍ତରବା ବିଦ୍ୟାଳୟ ଫାଟକ ସମ୍ମୁଖରେ ଥିବା ଏକ ଗଛରେ 30ରୁ ଉର୍ଦ୍ଧ୍ୱ ବାଘୁଆ ମହୁ ଫେଣା ରହିଛି। ସେହି ମହୁମାଛି ଗାଁରେ ବାରମ୍ବାର ଲୋକଙ୍କୁ ଆକ୍ରମଣ କରି ଚାଲିଛି, ଯାହାକୁ ନେଇ ଭୟଭୀତ ଅଛନ୍ତି ଲୋକେ। ଆଜି ସେହି ବାଟେ ଯାଉଥିବା କିଛି ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ ମହୁମାଛି। ଫଳରେ 12 ଜଣ ଆହତ ହୋଇଛନ୍ତି। ତୁରନ୍ତ ଏ ଦିଗରେ ବନ ବିଭାଗ ଦୃଷ୍ଟି ଦେଇ ମହୁଫେଣା ହଟାଇବା ପାଇଁ ଧ୍ୟାନ ଦେବାକୁ ଦାବି ହୋଇଛି। ହ୍ରାସ ପାଉଛି କିଆ ଫୁଲ ଦର, ଚିନ୍ତାରେ ଭାଟି ମାଲିକ ଓ ଚାଷୀ। ଗଞ୍ଜାମ ଜିଲ୍ଲାରେ ଚାଷ କରାଯାଉଥିବା କିଆ ଫୁଲର ଚାହିଦା ଢେର। ରାଜ୍ୟ ତଥା ରାଜ୍ୟ ବାହାରେ ଏହାର ଖୁବ୍ ଚାହିଦା ରହିଛି। କିଆ ଫୁଲରୁ ପ୍ରସ୍ତୁତ ଅତର ଦେଶର ବିଭିନ୍ନ ସ୍ଥାନକୁ ଯିବା ସହିତ ମିଠା, ଔଷଧ ଓ ବିଭିନ୍ନ ପ୍ରକାର କସ୍ମେଟିକ୍ସରେ ମଧ୍ୟ ବ୍ୟବହାର କରାଯାଉଛି। କିନ୍ତୁ ହଠାତ୍ ଏହି କିଆ ଫୁଲର ଦର 30 ଟଙ୍କାରୁ ଖସି ବର୍ତ୍ତମାନ 15 ଟଙ୍କା ହୋଇଯାଇଛି, ଯାହା ଫଳରେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି ଭାଟି ମାଲିକ ଓ କିଆ ଫୁଲ ଚାଷୀ। ସେମାନଙ୍କ ଦାବି, ରାଜ୍ୟରେ କିଆ ଫୁଲ ବିକ୍ରିବଟା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଫୁଲ ମଣ୍ଡି କରାଯାଉ।
ଦିନେ ଗଞ୍ଜାମର ଯେଉଁ କିଆ ଫୁଲ ରାଜ୍ୟ ତଥା ଦେଶରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା, ଆଜି ସେଇ କିଆ ଫୁଲର ଅଭାବୀ ବିକ୍ରି ଦେଖିବାକୁ ମିଳୁଛି। ଯେଉଁ କିଆ ଫୁଲର ଦିନେ ଅତର ୟୁପି ବିହାରରେ ଚମକୁଥିଲା, ବର୍ତ୍ତମାନ ଆଉ ସେ ଚମକ ରହୁନାହିଁ। ତେବେ କ'ଣ ପାଇଁ ଏହି ଦର ହ୍ରାସ ପାଇଛି, ଆମେ ସିଧାସଳଖ କଥା ହେବା ଏବଂ ଆମ ସହିତ କିଛି କିଆ ଫୁଲ ଯେଉଁ ବ୍ୟବସାୟୀ ଅଛନ୍ତି, କିଛି ଭାଟି ମାଲିକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ପାଇଁ ଏହି ଦର ହ୍ରାସ ପାଇଲା ଏବଂ କ'ଣ ପାଇଁ କିଆ ଫୁଲ ଦର 30 ଟଙ୍କାରୁ ହଠାତ୍ 15 ଟଙ୍କା ପଳେଇ ଆସିଛି। ସାର୍, କ'ଣ କହିବେ?
ହ୍ୟାଲୋ, ମୋ ନାଁ ପିଲାସ୍ୱାମୀ ରେଡ୍ଡି। ବର୍ତ୍ତମାନକୁ 2026ଠୁ ଯେଉଁ ପରିସ୍ଥିତି ଥିଲା, ଭଲ ଷ୍ଟାଣ୍ଡାର୍ଡ଼ ଥିଲା।
ତା 2025ରୁ ଧୀରେ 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 ଆ ଉପରେ ଗୋଟେ ପୋକଜ ଆସିଲା, ଏମିତି ମାର୍କେଟର ଡ୍ୟାମେଜ୍ ଆସିକିରି ବର୍ତ୍ତମାନ ଅଗଷ୍ଟ ମଧ୍ୟଠୁ ଇଏ ବର୍ତ୍ତମାନ ଏ ପର୍ଯ୍ୟନ୍ତ ସ୍ଥିତି ଭଲ ନୁହେଁ। ଗତ ବର୍ଷ ଯେତିକି ଚାଷୀ ଯେଉଁ କିଛିଟା କ୍ଷତି ହେଇଛନ୍ତି, ପ୍ଲସ୍ ଚାଲିଛି। ଦୁଇରେ ଯେତେଟା ଡିଷ୍ଟିଲେରୀ ଅଛନ୍ତି, ଗତ ବର୍ଷର ଯେତିକି ଡିଷ୍ଟିଲେରୀର ଯେଉଁ ଯେଉଁ ଆମର ଲୋକାଲ ଭାଟି ହଉ ନା ୟୁପି ଭାଟି ହଉ ନା, ଟୋଟାଲ ଭାଟି ଯେଉଁ ମଣ୍ଡିର ତିନିଟା ମଣ୍ଡି, ଆଗ୍ରାର ମଣ୍ଡି ପ୍ଲସ୍ କେଲୁଆପୋଲ ମଣ୍ଡି, ତିନି ବିଶ୍ୱନାଥପୁର ମଣ୍ଡି, ଯେଉଁ ମଣ୍ଡିରେ ବର୍ତ୍ତମାନକୁ ଆଜି ସୁଦ୍ଧା ମାର୍କେଟରେ ମ୍ୟାକ୍ସିମମ୍ 400-500 କିଲୋ ରୁ ବର୍ତ୍ତମାନକୁ ଷ୍ଟାଡି ହେଇକି ଅଛି। ଯେଉଁ ରୁଟା ବର୍ତ୍ତମାନକୁ ଥିଲା 15 ଲକ୍ଷ 16 ଲକ୍ଷ ପର୍ଯ୍ୟନ୍ତ ଥିଲା 2026ରେ, ବର୍ତ୍ତମାନ ସ୍ଥିତିରେ ଆଜି ସୁଦ୍ଧା 6 ଲକ୍ଷ ମଧ୍ୟ ବର୍ତ୍ତମାନକୁ କିଏ ହେଲେ ମଧ୍ୟ ଉପସ୍ଥିତ ନେବା ପାଇଁ ରାଜି ନୁହନ୍ତି। ସେ ମାର୍କେଟ ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି, ସିନ୍ଥେଟିକ୍ ବାହାରିଛି ବୋଲି ଆମେ ଶୁଣାଯାଉଛି। ଯେଉଁ ଡିଷ୍ଟିଲେରୀ କରୁଛନ୍ତି ସେମାନେ ଯେଉଁ ସେଲ୍ସମ୍ୟାନ୍, ଆମେମାନେ ଯେଉଁ ପ୍ରକ୍ରିୟା ଯେଉଁ ତିଆରି କରୁଛୁ ଡିଷ୍ଟିଲେରୀ, ବର୍ତ୍ତମାନକୁ ଆମେ ୟୁପି ଯାଇକରି ଆମେ ମାର୍କେଟ କରୁନାହିଁ। ଯେଉଁ ମାର୍କେଟ କରୁଛୁ ସେ ମାର୍କେଟରେ ବର୍ତ୍ତମାନକୁ ଯେଉଁ ଆମର ଏଇଟା ଅଛନ୍ତି ସେଲ୍ସମ୍ୟାନ୍ ଗୁଡ଼ାକ, ସେମାନଙ୍କୁ ଆମେ ସେଲ୍ସମ୍ୟାନ୍ ଗୁଡ଼ାକୁ ଡିଷ୍ଟିଲେରୀ କରୁଛୁ, ପ୍ରୋସେସିଂ କରୁଛୁ। ପ୍ରୋସେସିଂ ହେଲା ପରେ ସେମାନଙ୍କୁ ଆମେ ବିକ୍ରି କରୁଛୁ। ସେ ପଇସାଟା ଯଦି ହେଉଛି ବୋଧେ ମାସେ ନହେଲେ 15 ଦିନ 20 ଦିନରେ ଆମେ ପଇସା ପାଇପାରୁଥିଲୁ। ସେ ପେମେଣ୍ଟ ଆଣିକି ଚାଷୀମାନଙ୍କୁ ଆମେ ଦେଉଥିଲୁ। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଏ ଯେଉଁ ପରିସ୍ଥିତି ଉପରେ ଯେଉଁ ଗୁଟକା ଫ୍ୟାକ୍ଟ୍ରି ବାଲା ଯେଉଁମାନେ ଆମେ ଶୁଣିବାକୁ ପାଇଛୁ, ବର୍ତ୍ତମାନକୁ ଯେଉଁ GST ଯେଉଁ 18% ଥିଲା ଗୁଟକା ଉପରେ ଯେଉଁ 40% ଅଛି, ଆମ ମଧ୍ୟ ଇଏମ୍ ମିଟିଂରେ ଆମର ଯେଉଁ ବ୍ରହ୍ମପୁରରେ ଇଏ ଡିଆଇସିରେ ମଧ୍ୟ ବସିଥିଲୁ। ଆମର ଇଏମ୍ ମିଟିଂ ଦୁଇଥର ତିନିଥର ହେଇଥିଲେ, ମନ୍ତ୍ରୀ ଗୁଡ଼ାକ ମଧ୍ୟ ଯାଇଥିଲେ। ସେଥିରେ ଆମେ ମଧ୍ୟ ଦାବି କରୁଥିଲୁ ଯେଉଁ ପ୍ରକ୍ରିୟା ଯେଉଁ କେଉଡ଼ା ପ୍ରକ୍ରିୟାରେ 5 ଟଙ୍କା ଯେଉଁ 5% GSTଟା ଲାଗୁଥିଲେ ଭଲ ହେଇଥାନ୍ତା, ମାର୍କେଟଟା ଉଚିତ ରେଟ୍ରେ ଯାଇଥାନ୍ତା, ଗ୍ରୋଥ ମଧ୍ୟ ହେଇଥାନ୍ତା। ସେଥିପାଇଁ ମଧ୍ୟ ସେମାନେ ବ୍ୟାଗ୍ ଅଛନ୍ତି ବୋଲି ଆମେ ସବୁ ଦାବି କରିକିରି ବର୍ତ୍ତମାନ ଏ ସ୍ଥିତିରେ ଚାଷୀ ନ ହଉ ବୋଲି ମଧ୍ୟ ଆମେ କ୍ଷତି ନ ସହିବା ମଧ୍ୟ ଆମେ ଡିଷ୍ଟିଲେରୀ ମଧ୍ୟ ଆମେ ଧୀର ସ୍ତରରେ ଆରମ୍ଭ କରିକି।
ନିଶ୍ଚିତ ଭାବରେ ଯେଉଁପରି ଭାବରେ ଶୁଣୁଥିଲେ, ଆରମ୍ଭ କରୁଥିଲେ। ଆଜ୍ଞା, କ'ଣ କହିବେ, କ'ଣ ପାଇଁ କିଆ ଫୁଲ ରେଟ୍ କମିଛି, କ'ଣ ଦେଖୁଛନ୍ତି?
କମିଛି ମାନେ ସାହୁକାରମାନେ ଯେଉଁମାନେ ଆମେ ଭାଟି ମାଲିକମାନଙ୍କୁ ଫୁଲ ଦେଉଛୁ, ସେମାନେ କହୁଛନ୍ତି ଯେ ମାଲ ସେଲିଂ ହେଇନାହିଁ, ରୋଜ ସେଲିଂ ହେଇନି, ନ ସରିବାରୁ ଆମେ ଆପଣମାନଙ୍କୁ ପଇସା ଦେଇପାରୁନୁ କି ଟଙ୍କା ଦେଇପାରୁନୁ। ତେଣୁ ଟିକେ ଲେଟ୍ ହେବ, ଆପଣ ଅପେକ୍ଷା କରି ରୁହନ୍ତୁ, ଧୈର୍ଯ୍ୟ ଧରି ରୁହନ୍ତୁ, ରହିଲା ପରେ ହିଁ ଆପଣମାନେ ପଇସା ପାଇବେ। ଗତ ବର୍ଷ 30 ଟଙ୍କା ଥିଲା, ବର୍ତ୍ତମାନ ପରିସ୍ଥିତି ଖରାପ ଅଛି, କିନ୍ତୁ ଫୁଲର ରେଟ୍ କ'ଣ ହେବ ଆମେ କହିପାରିବୁନି। 15ରୁ 20 ଭିତରେ ରଖିଛନ୍ତି। ବର୍ତ୍ତମାନ ଆଗାମୀ ପର୍ଯ୍ୟାୟରେ କ'ଣ ହେବ ସେଇଟା ବି ଆମେ ଜାଣିନୁ। ତେଣୁ ଆମେ ଅନୁରୋଧ କରୁଛୁ ମାଲ ଯେମିତି ଜଲ୍ଦି ସେଲିଂ ହେଇକି ଚାଷୀମାନଙ୍କ ପାଖରେ ଯେମିତି ଟଙ୍କା ପହଞ୍ଚୁ।
ନିଶ୍ଚୟ ଭାବରେ ଯେଉଁପରି ଭାବରେ ଚାଷୀମାନଙ୍କ ପାଖରେ ଟଙ୍କା ପହଞ୍ଚିବାର ଅଛି। ଭାଇ, କ'ଣ କହିବେ, କେମିତି ଦେଖୁଛନ୍ତି ମଣ୍ଡି?
କାରଣ ନାଇଁ, ଏବେ ଠିକ୍ ଅଛି ବର୍ତ୍ତମାନ ଯେ ଏବେର ପରିସ୍ଥିତି କି ରେଟ୍ ଏବେ 30 ଟଙ୍କା, ଗତକାଲି 30 ଟଙ୍କା ଥିବାରୁ ଏବେ ବର୍ତ୍ତମାନ 15-20 ହେବାରୁ ଏବେ କ'ଣ ବ୍ୟବସାୟ ଲୋକଙ୍କ ଲୋକସାନ, ଆମ ସବୁ ଲଷ୍ଟ ଉପରେ ଆଗା ରହିଛୁ। ଏବେ ମନେକର କିଆ ବାଡ଼ ମନେକର ବିଲ ବାଡ଼ି ଯାହା ହେଲେ ସବୁ ଗୁତ୍ତାକୁ ଆଣିଛନ୍ତି ପ୍ରାୟ ଲକ୍ଷ ଲକ୍ଷ ଟଙ୍କା, ତାଙ୍କର କ'ଣ ଲୁକସାନ ଉପରେ ଆଗା ପଡ଼ୁଛନ୍ତି। ଏବେ ପ୍ରାୟ 30 ଟଙ୍କାରୁ 15 ଟଙ୍କା ପଳାଇଲା ହେଲେ କେତେ କଷ୍ଟ ହେଉଛି ଲୋକଙ୍କର, ଯାହା ହେଲେ ବଞ୍ଚିବାର ପରିଶ୍ରମ ଏସବୁ ଯାକ।
ନିଶ୍ଚିତ ଭାବରେ। ଆଜ୍ଞା, କ'ଣ କହିବେ, କାହିଁକି ନଷ୍ଟ ହେଉଛି, କେତେ ଟଙ୍କା?
ଆଜ୍ଞା, ନଷ୍ଟ ବେଲେ ଆଗରେ ଥିଲା ବେଶୀ 35 ଥିଲା, ଆଉ ବ୍ଲାକ୍ରେ ବି ଆହୁରି ଅଧିକ ବି ନେଉଥିଲେ ବାଟି ଲୋକ। ସକାଳୁ ଗୋଟେ ରେଟ୍ ଥିଲା, ଆଉ ଗୋଟେ ରେଟ୍ ଅଲଗା ରେଟ୍ ଥିଲା। ଆଉ ଏବେ ବର୍ତ୍ତମାନକୁ 15 ଟଙ୍କା ବି ନେବାକୁ ବି ରାଜି ନାହାନ୍ତି, ନଷ୍ଟିରେ ଚାଲିଛନ୍ତି। ଆଉ ବେପାରୀ ନଷ୍ଟି, ଆଉ ରୋହିତ ମାନେ ତ ଯାହା ଯାହା ବେଶୀ ବେଶୀ ନଷ୍ଟ ହେଇଯାଇଛନ୍ତି।
ନିଶ୍ଚିତ ଭାବରେ ଯେଉଁପରି ଭାବରେ କି କହୁଥିଲେ କି ଭାଟି ମାଲିକମାନେ ଲକ୍ଷ ଲକ୍ଷ ଟଙ୍କା ଗୁତ୍ତା ନେଇ କିଆ ଫୁଲ ଚାଷ କରୁଥିବା ବେଳେ ସେମାନଙ୍କ କହିବା କଥା ହେଉଛି ଗଞ୍ଜାମ ଜିଲ୍ଲାରେ ଯେପରି ଧାନ ମଣ୍ଡି ହେଉଛି ସେହିପରି କିଆ ଫୁଲର ମଧ୍ୟ ବ୍ୟବସାୟିକ ଗୋଟିଏ ମଣ୍ଡି ରାଜ୍ୟ ସରକାର ତିଆରି କରନ୍ତୁ। ଛତ୍ରପୁର ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫ୍ଲୋରାଇଡ୍ ପାଣି ପାଲଟିଛି ବିପଦ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଯୋଡ଼ାପଡ଼ା ଓ ନୀଳକଣ୍ଠପୁର ଗାଁରେ ବିଶୁଦ୍ଧ ପାଣି ପାଇଁ ସରୁନି ଲୋକଙ୍କ ସଂଘର୍ଷ। ଏ ଦୁଇଟି ଗାଁରେ ପାଖାପାଖି 250 ପରିବାର ପାଇଁ ଚିନ୍ତାର କାରଣ ପାଲଟିଛି ଫ୍ଲୋରାଇଡ୍ ପାଣି। ଗାଁର ଭୂତଳ ଜଳରେ ଫ୍ଲୋରାଇଡ୍ର ତାପମାତ୍ରା ଏତେ ଅଧିକ ଯେ ଏହାକୁ ପିଇ ଏବେ ଘରେ ଘରେ ରୋଗୀ। କାହାର ଆଣ୍ଠୁଗଣ୍ଠି ଫୁଲିଛି ତ କିଏ କିଡନୀ ରୋଗରେ ଶଯ୍ୟାଶାୟୀ ହୋଇଛନ୍ତି। ଅଧିକାଂଶ କୂଅ ଏବେ ବିଷାକ୍ତ ହୋଇପଡ଼ିଛି।
ସରକାରୀ ଯୋଜନା ଅନୁଯାୟୀ ମେଗା ପ୍ରକଳ୍ପର ଟ୍ୟାପ୍ ତ ଲାଗିଛି, ହେଲେ ସେଥିରେ ପାଣି ଟୋପେ ଆସିବା ଏବେ ସ୍ୱପ୍ନ ପାଲଟିଛି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହେଉଛି। ମଦ ପାଇଁ ଏକଜୁଟ ହେଲେ ହଜାର ହଜାର ମହିଳା। ପଞ୍ଚାୟତରେ ସମ୍ପୂର୍ଣ୍ଣ ମଦ ନିଷେଧ ପାଇଁ ସ୍ୱତନ୍ତ୍ର ଗ୍ରାମ ସଭାରେ କଲେ ବିନତି। ପଞ୍ଚାୟତରେ ସମ୍ପୂର୍ଣ୍ଣ ମଦ ନିଷେଧ ପାଇଁ ସ୍ୱତନ୍ତ୍ର ଗ୍ରାମ ସଭାରେ ବିନତି କଲେ। ପୂର୍ବରୁ ମଦ ପାଇଁ ରାତି ଉଜାଗର ହୋଇ ଘେରିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଘଟଣା ଦେଖିବା ପାଇଁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଲଇକେରା ଗାଁରେ। ଏହି ଗାଁରେ ଥିବା ମଦ ଭାଟିର ନବୀକରଣ ପାଇଁ ସ୍ୱତନ୍ତ୍ର ଗ୍ରାମସଭା କରାଯାଉଥିବା ବେଳେ ଶତାଧିକ ମହିଳା ଓ ପୁରୁଷ ଏକାଠି ହୋଇ ମଦ ଭାଟି ବନ୍ଦ ପାଇଁ ପ୍ରସ୍ତାବ ଗୃହୀତ କରିଥିଲେ। ଆଗରୁ ଦୁଇଥର ଏହି ଗ୍ରାମସଭା ହୋଇଥିବା ବେଳେ ଏହାକୁ ବିରୋଧ କରିଥିଲେ ଲୋକେ। ଏହା ସହିତ ପୂର୍ବରୁ ରାତି ଉଜାଗର ରହି ଜିଲ୍ଲାପାଳଙ୍କ ଅଫିସ ବି ଘେରାଉ କରିଥିଲେ। ତେବେ ଆଜି ପୁଣି ଗ୍ରାମସଭା ହେବା ପରେ ସମସ୍ତେ ଏହାକୁ ବିରୋଧ କରି ଗାଁରୁ ସମ୍ପୂର୍ଣ୍ଣ ମଦଭାଟି ଉଚ୍ଛେଦ କରିବା ପାଇଁ ଦାବି କରିଛନ୍ତି।
ପଞ୍ଚାୟତରେ ମଦଭାଟି ବନ୍ଦ କରିବା ପାଇଁ ହଜାର ହଜାର ମହିଳା ଆଜି ଗ୍ରାମସଭାରେ ଏକତ୍ରିତ ହେଲେ ଏବଂ ସିଧାସଳଖ ଭାବରେ ଚଳିତ ବର୍ଷର ଯେଉଁ ଥିଲା ନବୀକରଣ ହେବା ପାଇଁ ମଦଭାଟିକୁ ତାକୁ ବନ୍ଦ କରାଇଲେ ଏବଂ ଆଗାମୀ ଚିରଦିନ ପାଇଁ ଏ ପଞ୍ଚାୟତରେ ମଦଭାଟି ବନ୍ଦ କରିବା ପାଇଁ ଏଠି ଗ୍ରାମସଭାରେ ପାରିତ କଲେ। ସିଧାସଳଖ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ମହିଳା ଏଠି ଏ ହେମଗିରି ବ୍ଲକର ଯେଉଁ ଲଇକରା ପଞ୍ଚାୟତ ରହିଛି ସେଠି ଏକତ୍ରିତ ହୋଇଛନ୍ତି। ଗୋଟିଏ ହିଁ ଦାବି, ତାଙ୍କ ପଞ୍ଚାୟତରେ ଏଇ ଯେଉଁ ମଦ ଭାଟି ରହିଛି ତା ନବୀକରଣକୁ ଚଳିତ ବର୍ଷ ପାଇଁ ବନ୍ଦ କରାଯାଉ ଏବଂ ସବୁଦିନ ପାଇଁ ଏ ପଞ୍ଚାୟତରେ ମଦ ଭାଟିକୁ ବନ୍ଦ କରାଯାଉ। ଆଜି ଗ୍ରାମସଭାରେ ସେମାନେ ଏହା ପାରିତ କରିଛନ୍ତି। ହଜାର ହଜାର ମହିଳା ଏକତ୍ରିତ ହୋଇଛନ୍ତି। ଗୋଟିଏ ହିଁ କାରଣ, ତାଙ୍କ ଗାଁରେ ଅନେକ ଲୋକଙ୍କ ଜୀବନ ଯାଇସାରିଲାଣି। 5 ବର୍ଷରେ 40ରୁ ଅଧିକ ଜୀବନ ଯେତେବେଳେ ଗଲାଣି, ସେତେବେଳେ ଏଠି ମହିଳାମାନେ ଏକତ୍ରିତ ହୋଇଛନ୍ତି ଆଉ ଏଭଳି ଏକ ନିଷ୍ପତ୍ତି, ଚରମ ନିଷ୍ପତ୍ତି ନେଇଛନ୍ତି। ପ୍ରଶାସନକୁ ସିଧାସଳଖ ଭାବରେ ଏଠି ଶୁଣାଇ ଦେଇଛନ୍ତି କି ଆମ ଗାଁରେ ଆଉ ମଦ ଭାଟି ରହିବ ନାହିଁ। ଆଉ ତାହା ଶେଷରେ ଗ୍ରାମସଭାର ଖାତାରେ ଏଠି ପାରିତ ହେଇଛି ଏବଂ ପ୍ରଶାସନର ସମ୍ମୁଖରେ ତାହା ପାରିତ ହେଇଛି। ଆଲୋଚନା କରିବା, ଏଠି କିଛି ସାର୍ ଅଛନ୍ତି। ସାର୍, ଆପଣ ଗ୍ରାମସଭାରେ ଆଜି ଭାଗ ମଧ୍ୟ ନେଇଥିଲେ, କାହିଁକି ଏଭଳି ପରିସ୍ଥିତି ଆସିଲା ଯେ ଆପଣମାନେ ଆଜି ଡିମାଣ୍ଡ କଲେ ଏଠି?
ଆଜ୍ଞା, ମୋ ନାଁ ତ ଲିଙ୍ଗରାଜ ପ୍ରଧାନ, ଲଇକେରା ପଞ୍ଚାୟତର ମୁଁ 10 ନମ୍ବର ସଭ୍ୟ। ଆଜ୍ଞା, ଅନେକ ଦିନୁ ଆମେ ଦେଖୁଛୁ ଯେ ଏଇନା ଆମର ଲଇକେରା ପଞ୍ଚାୟତରେ ଆମର ଏଇନେ ମଙ୍ଗଳବାର ଦିନ ଗୋଟେ ବଜାର ବସୁଛେ ଆଜ୍ଞା, ବଜାର ବସୁଛେ, ହସ୍ପିଟାଲ ଅଛି ଆଜ୍ଞା, ସ୍କୁଲ ଅଛେ, ପଞ୍ଚାୟତ ଅଛେ। ଅନେକ ମା ମାଉସୀ ଗାଁକେ ନିର୍ଭର କରି ଚଳୁଛନ୍, ଆତାଯାତ କରୁଛନ୍। ଯେ ଦୁଇଟା ମଦ ଭାଟି ରହିଯିବା ଦ୍ୱାରା ଲୋକମାନେ ମଦ ଖାଇକିରି ଅନେକ ଅନ୍ୟାୟ ଅତ୍ୟାଚାର କରୁଛନ୍। ତାରପରେ ଛୁଆ ପିଲାମାନେ ବି ମଦ ଖାଇକିରି ପୁରା ଏକଦମ ତାଙ୍କର ଜିନ୍ଦଗିଟା ବର୍ବାଦ ହେଇଗଲାନ। ଅନେକ ଭାଇ ବି ଥିଲା କି ଖରାପ ହେଇଗଲେନ, ମା ମାଉସୀମାନଙ୍କର ଶଙ୍ଖା ସିନ୍ଦୁର ପଳେଇଗଲାନ ଆଜ୍ଞା। ତାରପରେ ଦେଖୁନ୍, ଆପଣଙ୍କର ଯେନ୍ ଚାଉଳ ଶାଗ ଘର ଧାନ ପାନ ନେଇକିରି ବିକିକିରି ମଦ ଖାଉଛନ୍, ଘରେ ଅନେକ ବ୍ୟକ୍ତିକର୍ମ ଘଟଉଛନ୍, ମା ମାନକେ ମାରୁଛନ୍, ପିଟୁଛନ୍, ଅନେକ ନିର୍ଯାତନା ଦଉଛନ୍ ଆଜ୍ଞା। ଏଣୁକରି ବିନମ୍ର ଭାବରେ ଅନୁରୋଧ କରାଯାଉଛି ଆମର ପୋଲିସ ପ୍ରଶାସନ, କିନ୍ତୁ ଆମର ସବ୍ କଲେକ୍ଟର ମହାଶୟ।
ଆଜି ଗ୍ରାମସଭାରେ ଆପଣମାନେ କ'ଣ ପାରିତ କଲେ?
ଆମର ମଦ ଭାଟି ଚିରଦିନ ପର୍ଯ୍ୟନ୍ତ ମାନେ ବନ୍ଦ ରହୁ, ଏଇଟା ଆମର ଗୋଟିଏ ମାନେ ନିଷ୍ପତ୍ତି। ହଁ, ଏଇଟା ଆମର ସମସ୍ତ ମା ମାଉସୀ ତଥା ଆବାଳ ବୃଦ୍ଧ ବନିତା ଦାଦା ଭାଇମାନଙ୍କର ଆପତ୍ତି ଅଛି ଯେ ମଦଟା କେମିତି ଚିରଦିନ ପାଇଁ ବନ୍ଦ ହେଇଗଲେ ଆମେ ବହୁତ ଖୁସି ହେବୁ ଆଜ୍ଞା। ଏଇଟା ଆମର ବିଶେଷ ଅନୁରୋଧ ଆଜ୍ଞା।
ଗାଁରେ ମଦ ବନ୍ଦ କରାଯାଉ, ଯାହା ଗ୍ରାମସଭାରେ ନିଷ୍ପତ୍ତି, ଶେଷ ନିଷ୍ପତ୍ତି ହେଇସାରିଛି। ମା ବି ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ମଦ କେତେ କ୍ଷତିକାରକ କରୁଛି ଆପଣଙ୍କ ଗାଁ ପାଇଁ ଆଉ ଆଜି ଏଠି ଆପଣମାନେ କ'ଣ ନିଷ୍ପତ୍ତି ନେଲେ ଗ୍ରାମସଭାରେ?
ମୋର୍ ନାଁ ହଉଛେ ରମ୍ଭାବତୀ ନୁନଚୁରିଆ, ଆଉ ମୁଇଁ ଲେକରା ପଞ୍ଚାୟତର ବନପାଲିରେ। ଆଉ ମୁଇଁ ଏଇଟା କହିବାର୍ ଲାଗି ଚାହୁଁଛେ ଯେ ଆମର୍ ମଦ ଭାଟି ହେବାର୍ ଦ୍ୱାରା ଆପଣମାନେ ସମସ୍ତେ ଜାଣିଛନ୍ କେତେ କ୍ଷୟକ୍ଷତି ହଉଛେ। ଛୋଟ ଛୋଟ ପିଲାମାନେ ବି ମଦ ପିଇ ଦଉଛନ୍, କେତେ ମା ମାନଙ୍କର ଶଙ୍ଖା ସିନ୍ଦୁର ପଲେଇ ଯାଉଛେ, ମଦ ପିଇକିରି ଲୋକ ମରି ଯାଉଛନ୍, ଘରେ ଘରେ ଅଶାନ୍ତି ସୃଷ୍ଟି କରୁଛେ। ତାରପରେ ଆମର୍ ଇ ଲଏକରାଟା ଆମର୍ ପଞ୍ଚାୟତ, ଏଇ ଜାଗାଥି ଆମେ ପଞ୍ଚାୟତ ଯାକର ସଭେ ନିର୍ଭର କରି ଚଳୁଛୁଁ। ଏଇଠାନେ ପଞ୍ଚାୟତ ଥିବାରୁ ଚାଉଳ ପାଉଛୁଁ, ଏଇଠାନକେ ବଜାର ବସୁଛେ, ଏଇଠାନକେ ଆସୁଛୁଁ, ଅନ୍ୟାନ୍ୟ ସବୁ କାମରେ ଏଇଠାନକେ ଆସୁଛୁଁ। ଯେହେତୁ ବଜାର ଯେନ୍ ଜାଗାରେ ବସୁଛେ ସେ ଜାଗାରେ ଆଜ୍ଞା ମଦ ଭାଟି ଅଛି, ମା ମାଉସୀ ମାନେ ନିରାପଦ ନୁହଁ। ସେମାନକେ ସେଟାକେ ବଜାର ଆସିକିରି ସନ୍ଧ୍ୟା ହେଇଗଲେ ଯିବାର୍ ଲାଗି ସେନେ ମଦ ପିଇକିରି ଲୋକମାନେ ଝୁଲୁଛନ୍ ସଦା ସର୍ବଦା। ସେଥିର୍ଲାଗି ଆମେ ଚାହୁଁଛୁଁ ଯେ ଆଜିର ଗ୍ରାମସଭା ଥି ଆମେ ପାସ୍, ଗ୍ରାମସଭା ଥି ଆମେ ଲିଖିତ ଆକାର ଲେଖିଦେଲୁ ଯେ ଚିରଦିନ ପାଇଁ ମାନେ ସବୁଦିନ ପାଇଁ ମଦ ଭାଟି ବନ୍ଦ ହଉ କହିକିରି ଆମେ ଲେଖିଛୁ ଆଉ ଆମେ ସେଟା ଚାହୁଁଛୁ। ଆମେ ଦୁଇ ଦୁଇ ଥର ତିନି ତିନି ଥର ଫେଲ୍ ହେଇଗଲୁ ଗ୍ରାମ ସଭା 3 ନମ୍ବର ଥର ଇଟା ହେଇଛେ। ଇଥର ଆମେ ପୁରା କୋସିସ କରିଛୁଁ ଯେ ଇଥର ଯେନ୍ତା ହେଲେ ବନ୍ଦ ହଉ କହିକିରି। ପୋଲିସ ଓ ପ୍ରଶାସନ ସମସ୍ତଙ୍କର ସାମ୍ନା ଥି ଆଜିର ଗ୍ରାମ ସଭାଟା ହେଇଛି। ଆଜିର ଗ୍ରାମ ସଭା ଟିକେ ପାସ୍ କରାଯାଇଛି ଯେ ସବୁଦିନ ପାଇଁ ବନ୍ଦ ହେବା ଲାଗି। ସବୁଦିନ ପାଇଁ ଯଦି ବନ୍ଦ ହେଉଛି ହେଲେ ଭଲ କଥା, ଆମେ ସେଥିଲାଗି ଖୁସି ଅଛୁ। ଯଦି ବି ବନ୍ଦ ନି ହେଲେ ଆମେ ଆଗାମୀ ଦିନ ପୁରା ସବୁ ମା ମାନଙ୍କୁ ନେଇକିରି ପୁରା ଆନ୍ଦୋଳନ କରମୁ, ନିଆଁ ଜଲେଇ ଦେମୁ, ରାସ୍ତା ଅବରୋଧ କରିଦେମୁ, ସରକାର ସହିତ ଆମେ ଫାଇଟ୍ କରମୁ। ଏଇଟା ଆମର ଲକ୍ଷ୍ୟ ଏ। ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ ଏ ଅନେକ ଥର ଗ୍ରାମସଭା ହେଇଛି, କିନ୍ତୁ ଚଳିତ ଗ୍ରାମସଭାରେ କଠୋର ନିଷ୍ପତ୍ତି ଏଠି ମହିଳାମାନେ ନେଇଛନ୍ତି, ଗ୍ରାମବାସୀ ନେଇଛନ୍ତି। ଏ ସାର୍, କ'ଣ କହିବେ, କିଭଳି ବର୍ତ୍ତମାନ କ'ଣ ଦାବି ରହିଥିଲା ଆପଣମାନଙ୍କର ଆଉ ଆଜି କ'ଣ ନିଷ୍ପତ୍ତି ହେଇଛି ଗ୍ରାମସଭାରେ?
ନିଶ୍ଚିତ ଆଜ୍ଞା, ଆମର ଗାଁରେ ମଦ ଭାଟି ନି ହଉକରି ଆଗରୁ ବି ଦୁଇଥର ଗ୍ରାମସଭା କରିଥିଲୁ। ଆଉ ଏବେ ବି ଏଇ ଗୋଟେ ମତ ଅଛି। ଏବେ ବି ଆଜି ଗୋଟେ ଗ୍ରାମସଭା ହେଲା, ସେଥିରେ ବି ବହୁ ପରିମାଣରେ ଆଜ୍ଞା ମଦର ବିରୋଧ କରୁଛୁ। ଆଉ ଆଗର ବି ଆଗକେ ବି ମାନେ ମଦ ଭାଟି ନି ହଉ ଆଉ ସବୁଦିନ ପାଇଁ ବନ୍ଦ ହଉ କରିକି ଆମେ ନିଷ୍ପତ୍ତି ନେଇଛୁ।
ସମ୍ପୂର୍ଣ୍ଣ ଭାବରେ ମଦ ଏଠି ବନ୍ଦ କରିବା ପାଇଁ ନିଷ୍ପତ୍ତି। ମ୍ୟାଡ଼ାମ୍, କ'ଣ କହିବେ, କ'ଣ ଦାବି ରହିଛି ଆପଣମାନଙ୍କର?
ଆଉ ଆମେ ତ ଏଇନେ ଗ୍ରାମସଭା ଆଜି ଆମର ତୃତୀୟ ଥରେ ଗ୍ରାମସଭା ବସିକିରା ମଦ ବିରୋଧ କାଞ୍ଜେ ଆଉ ରିନ୍ୟୁଆଲ୍ ହେବାର୍ ଲାଗି ଆମେ ଆଉ ମାନେ ଆଉ ରିନ୍ୟୁଆଲ୍ ନି ହଉ କହି ଆମେ ପ୍ରଶାସନକେ ଆମେ ଜଣାଉଛୁ। ଆମର ସବୁ ମା ମାନଙ୍କର ଫେର୍ ମତ ଏ, ଯେହେତୁ ଇନେ ପଞ୍ଚାୟତ ଏରିଆ ସ୍କୁଲ ଅଛେ, ହସ୍ପିଟାଲ ଅଛେ, ଆମର ମା ମାନେ କି ହଉ ଆସୁଛନ୍, ସେମାନେ ଯିବାର ବେଲେ ବହୁତ ରାସ୍ତାରେ ମତୁଆଲ ମାନେ ମଦ ପିକିରା ରାସ୍ତାଘାଟରେ ଫେର୍ ଅଛନ୍। ଆଉ ସେ ମଦଟା ଚିରଦିନ ଲାଗି ବନ୍ଦ ହେଲେ ଆମେ ସମସ୍ତେ ସେଥି ଖୁସି ହଉଁ। ଆଉ ଆମେ ଏଇ ମଦ ବିଷୟ ଲାଗି ଆମେ ଆଉ ଗ୍ରାମସଭା ଆଉ ବସି ନି ବସୁ। ମା ମାନେ କାଁ କହୁଛ? ମଦ ବିଷୟ ଥି ଗ୍ରାମସଭା କେହି ନି ବସୁ। ଏଇଟା ଆମର ତୃତୀୟ ଥରେ, ଲାଷ୍ଟ ଥରେ, ସେଟା ଆମର ମା ମାନଙ୍କର ସମସ୍ତଙ୍କର ଅନୁରୋଧ ଏ ପ୍ରଶାସନକେ ଫେର୍ ଏତ୍କି ମୁଇଁ କହୁଛେଁ।
ତ ନିହାତି ଭାବରେ ଆପଣ ଏ ଭିଡ଼ ଦେଖୁଥିବେ, ଇଏ କୌଣସି ଭୋଟ ସମୟର ନୁହେଁ ନା ଇଏ କୌଣସି ହିତାଧିକାରୀମାନଙ୍କ ପାଇଁ ଯେତେବେଳେ କୌଣସି ସୁବିଧା ମିଳୁଥିବ ସେ ଭିଡ଼ ନୁହେଁ। ଏ ଭିଡ଼ ହେଉଛି ଏଥିପାଇଁ କି ଗାଁ ଗାଁରେ ଏଠି ମଦ ବନ୍ଦ କରାଯାଉ। ଆଉ ଏଠି ହଜାର ହଜାର ମହିଳା ଆସିଛନ୍ତି ଏଇ ଗାଁରେ ମଦ ବନ୍ଦ କରିବା ପାଇଁ। ଆଉ ଗୋଟିଏ ଜନମତ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ସମସ୍ତେ ଗ୍ରାମବାସୀ ଏକତ୍ରିତ ହୋଇକି ଗୋଟିଏ ହିଁ ଦାବି କରୁଛନ୍ତି କି କିଭଳି ଭାବରେ ଗାଁରୁ ସମ୍ପୂର୍ଣ୍ଣ ଭାବରେ ମଦ ବନ୍ଦ କରାଯାଉ। ଆଉ କେବଳ ଗୋଟିଏ ବର୍ଷ ନୁହେଁ, ଚିରଦିନ ପାଇଁ କିଭଳି ଭାବରେ ଗାଁରେ ମଦ ବନ୍ଦ କରାଯାଉ, ସେଥିପାଇଁ ହଜାର ହଜାର ମହିଳା ଏକତ୍ରିତ ହୋଇଛନ୍ତି। ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି ଏଠି ଲଇକେରା ଗାଁରେ। ସୁନ୍ଦରଗଡ଼ ଲଇକେରାରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।
ବରଗଡ଼ ଡିଏଫ୍ଓଙ୍କ ନାଁରେ ସାଂଘାତିକ ଅଭିଯୋଗ। ଡିଏଫ୍ଓଙ୍କ ବଦଳି ଦାବି, ସମୂହ ଛୁଟିରେ ଗଲେ ବରଗଡ଼ ଜିଲ୍ଲାର ବନପାଳ ଓ ବନରକ୍ଷୀ। ବରଗଡ଼ ବନଖଣ୍ଡ ଅଧୀନରେ କାର୍ଯ୍ୟରତ ବନପାଳ ଓ ବନରକ୍ଷୀଙ୍କ ମଧ୍ୟରୁ 72 ଜଣ ଆଜି ସମୂହ ଛୁଟିରେ ଯାଇଛନ୍ତି। ବରଗଡ଼ ଡିଏଫ୍ଓଙ୍କ ବଦଳି ଦାବିରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଓଡ଼ିଶା ଅଣଗେଜେଟେଡ୍ ବନସେବା ସଂଘ ବରଗଡ଼ ଶାଖାର ଅଭିଯୋଗ ଅନୁସାରେ ବନଖଣ୍ଡ ଅଧିକାରୀ ସେମାନଙ୍କୁ ମାନସିକ, ଶାରୀରିକ ତଥା ଆର୍ଥିକ ସ୍ତରରେ ନିର୍ଯାତନା ଦେଉଛନ୍ତି। ଏହା ସହିତ ବନ କର୍ମଚାରୀମାନଙ୍କୁ କାମ କରିବାକୁ କହି ସଠିକ୍ ସମୟରେ ଫଣ୍ଡ ରିଲିଜ୍ କରୁନାହାନ୍ତି। ଏହା ସହିତ ଡିଏଫ୍ଓ ସେମାନଙ୍କୁ ଫିସ୍ ମାଗୁଥିବା ମଧ୍ୟ ସେମାନେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବରଗଡ଼ ବନଖଣ୍ଡ ଅଧିକାରୀ ସରୋଜ କୁମାର ପଣ୍ଡା। ରାସ୍ତାରେ ଛିଡ଼ା ହୋଇଥିବା ଯାତ୍ରୀବାହୀ ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଧାମରାରୁ ଭୁବନେଶ୍ୱର ଯାଉଥିବା ଏକ ଯାତ୍ରୀବାହୀ ଘରୋଇ ବସ୍ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ଘଟଣା ଘଟିଛି ବାସୁଦେବପୁର ପୌରପାଳିକା ସ୍ଥିତ ଗୁଆଗାଁ ଛକ ନିକଟରେ। ଆଜି ସକାଳେ ଗୁଆଗାଁ ନିକଟରେ ଯାନ୍ତ୍ରିକ ତ୍ରୁଟି ପାଇଁ ବସ୍ଟିକୁ ଛିଡ଼ା କରି ସ୍ଥାନୀୟ ଅଞ୍ଚଳର ଜଣେ ମିସ୍ତ୍ରୀ ଏହି ସମୟରେ ଧାମରା ବନ୍ଦରରେ ଲୁହାପଥର ଖାଲି କରି ଫେରୁଥିବା ଏକ ଟ୍ରକ୍ ଆସି ପଛପଟୁ ବସ୍ଟିକୁ ଧକ୍କା ଦେଇଥିଲା। ସେତିକିରେ ଗାଡ଼ି କାମ କରୁଥିବା ଯୁବକ ଜଣକ ଉପରେ ଗାଡ଼ିଟି ଚଢ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ବସ୍ ଯାତ୍ରୀ। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ। ପୁଲିସ ବୁଝାସୁଝା କରୁଛି। କେନ୍ଦୁଝର ଜିଲ୍ଲାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବଡ଼ରମ୍ବା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁରେ ଜଳିଗଲା ଚାରିଟି ପରିବାର 7 ବଖରା ଘର। ଏହା ସହିତ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ ହୋଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ପରିବାର ଲୋକେ ଯାତ୍ରା ଦେଖିବା ପାଇଁ ଯାଇଥିବା ବେଳେ ଘରେ ମାତ୍ର ଜଣେ ବୃଦ୍ଧା ଥିଲେ। ନିଆଁ ଲାଗିଥିବା ଦେଖି ସେ ଡାକ ପକାଇବାରୁ ପଡ଼ୋଶୀମାନେ ଆସି ତାଙ୍କୁ ଉଦ୍ଧାର କରିଥିଲେ। ଏହାପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆନନ୍ଦପୁର ଓ ହାଟଡିହି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କେବଳ ପିନ୍ଧା ବସ୍ତ୍ର ଖଣ୍ଡିକ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ଉଦ୍ଧାର ହୋଇପାରିନାହିଁ। କୋଇଡ଼ାରେ ବିକ୍ରି ହୋଇଥିବା ଶିଶୁପୁତ୍ର ବରଗଡ଼ରୁ ଉଦ୍ଧାର। ଶିଶୁଟିକୁ ବରଗଡ଼ ଶିଶୁ କଲ୍ୟାଣ କମିଟି ଶିଶୁ ଯତ୍ନ କେନ୍ଦ୍ରରେ ରଖି ସୁନ୍ଦରଗଡ଼ ଶିଶୁ କଲ୍ୟାଣ କମିଟିକୁ ଅବଗତ କରିଛି। ସୁନ୍ଦରଗଡ଼ରୁ ଏକ ଟିମ୍ ବରଗଡ଼ ଯାଇ ତଦନ୍ତ କରିଛନ୍ତି। ତେବେ ଥାନାରେ ତଦନ୍ତ ଚାଲିଥିବାରୁ ସବିଶେଷ ତଥ୍ୟ ଦେବାକୁ ମନା କରିଦେଇଛି ଟିମ୍। ସୂଚନା ମୁତାବକ, କୋଇଡ଼ା ବ୍ଲକ ପାଟମୁଣ୍ଡା ଅଞ୍ଚଳର ଜଣେ ମହିଳା ରାଉରକେଲା ସରକାରୀ ଡାକ୍ତରଖାନାରେ ଗତବର୍ଷ ଅଗଷ୍ଟ 31ରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ପିଲାଟି ଜନ୍ମ ହେବାର ଦିନକ ପରେ 50,000 ଟଙ୍କାରେ ସେ ଶିଶୁଟିକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ତେବେ ଖଣି କୁବେର କୋଇଡ଼ାରୁ ଛୁଆ ବିକ୍ରି ଖବର ସମ୍ବାଦ ଓ କନକ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ହଇଚଇ ଖେଳିଯାଇଥିଲା। ସେତେବେଳେ ଶିଶୁ କଲ୍ୟାଣ କମିଟି ଓ କୋଇଡ଼ା ସିଡିପିଓଙ୍କ ତତ୍ତ୍ୱାବଧାନରେ ଏକ ଦଳ ଗଠନ ହୋଇ ତଦନ୍ତ ଚାଲିଥିଲା। 7 ମାସର ତଦନ୍ତ ପରେ ଶିଶୁକୁ ମା ପାଖରୁ 50,000 ଟଙ୍କାରେ ନେଇ ଦଲାଲମାନେ ବରଗଡ଼ର ଏକ ନିସନ୍ତାନ ଦମ୍ପତିକୁ 1,90,000 ଟଙ୍କାରେ ବିକିଥିବା ଜଣାପଡ଼ିଥିଲା। ଏହାପରେ ବରଗଡ଼ ଶିଶୁ କଲ୍ୟାଣ କମିଟି ସମ୍ପୃକ୍ତ ଦମ୍ପତିଙ୍କ ଘରେ ଚଢ଼ଉ କରି ଶିଶୁକୁ ଉଦ୍ଧାର କରିଛନ୍ତି। ବିଦ୍ୟୁତ ବିଭାଗର ମନମାନି ଅଭିଯୋଗ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଦ୍ୟୁତ ବିଭାଗର ମନମାନି ଅଭିଯୋଗ। ଲୋକେ ଖରା ଗରମରେ ହନ୍ତସନ୍ତ ହେଉଥିବା ବେଳେ ଘନ ଘନ ବିଦ୍ୟୁତ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଖରା ବଢ଼ିବା ପରେ ଲୋକେ ପଦାକୁ ବାହାରି ପାରୁନଥିବା ବେଳେ ବିଦ୍ୟୁତ ବିଭାଗ ବିଜୁଳି କାଟୁଛି। 2 ଦିନ ହେଲା ବିନା ସୂଚନାରେ ଥରକେ 4 ଘଣ୍ଟାରୁ ଅଧିକ ସମୟ ବିଦ୍ୟୁତ କାଟ ହେଉଥିବା ଅଭିଯୋଗ ହେଉଛି। ରାଜନଗର ବ୍ଲକରେ ବିଦ୍ୟୁତ କାଟ ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଦେଲାଣି। ସରକାର ଖରାରେ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେଉଛନ୍ତି। ଖରା ପାଇଁ ବିଦ୍ୟାଳୟ ଛୁଟି କରିଦିଆଯାଇଛି। ପିଲାମାନେ ଘରେ ରହି ବିଦ୍ୟୁତ କାଟ ଯୋଗୁଁ ପାଠ ପଢ଼ି ପାରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ରାଜନଗର ବିଦ୍ୟୁତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, କେବୁଲ ଖରାପ ଥିବାରୁ ତାର ବଦଳାଯାଉଥିଲା, ଏଣୁ ବିଦ୍ୟୁତ କାଟ କରାଯାଇଥିଲା। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।